ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଏବେ 12ଟାକୁ ଆଉ 10 ମିନିଟ୍ ବାକି ଅଛି। 12ଟା ହେଇଗଲା ପରେ ଗୁଡ୍ ଆଫ୍ଟରନୁନ୍ ହେଇଯିବ। ଆଉ ମୁଁ ଦେଖନ୍ତୁ ରେଡ଼ି ହେଇଗଲିଣି। ଏଇ ପାଟଟା ଆଜି ପିନ୍ଧିଛି, ଯିବି ଗୋଟେ, ମୁଁ କହିଥିଲି ନା ଦୁଇ ତିନିଟା ବ୍ଲଗ୍ ପୂର୍ବରୁ ଗୋଟେ ଫଙ୍କସନ୍ ଅଛି ବୋଲି, ତ ଆମର ପଡ଼ିଶା ଘର ହେଲା। ବାବୁ ବି ରେଡ଼ି ହେଇ ପଳେଇଲା। ଏଇଟା ପିନ୍ଧି ପକେଇଲି ଟି ସାର୍ଟଟା। ବାବୁ କହିଲି କି ସେ ଯେଉଁ ମ୍ୟାରେଜ୍ ରିସେପସନ୍ କରୁଛି, ବ୍ରତର ରିସେପସନ୍ର ସେରୱାନୀଟା ହେଇଛି ପିନ୍ଧେ ବୋଲି। କହୁଛି ଗରମରେ ମୁଁ ପିନ୍ଧିବିନି। ହେଲା, ସେଇଟା ଖାଲି ଗୋଟେ 5 ମିନିଟ୍ 10 ମିନିଟ୍ ପାଇଁକା ସେଇଟା କରାହେଇଥିଲା। ତାପରେ ମୁଁ ଜାଣିଛି ବାବୁ ହଉ ଝିଅ ହଉ ସେମିତିରେ ପିନ୍ଧନ୍ତିନି, ମାନେ ଏଇ ଟାଇପ୍ର ଏକା ଟି ସାର୍ଟ ଆଉ ବାନିଆନ ଗଞ୍ଜି ଏମିତିଆ ପିନ୍ଧିକି ରହିବେ। ମାନେ ଯୁଆଡ଼େ ଭୋଜି ହଉ, ଭାତ ହଉ, ଯୋଉଟା ହଉଛି ସେଇଟା ଟିକେ ପିନ୍ଧି ବୋଲି ନାଇଁ କଲା। ପାଉଡ଼ର ଟିକେ ଲଗେଇବ ମୁହଁଟାରେ, ଗରମ ତ ହେଉଛି, ଆଉ କ'ଣ କରିବା ଆଉ ହେଲା। ଆଉ ମୁଁ ଏଇଟା ପିନ୍ଧି ପକେଇଛି ଏ ପାଟଟା। ଏଇଟା କି ପାଟ? ବମକେଇ ପାଟ ପରା ଏଇଟା, ସମ୍ବଲପୁରୀ ତ ନାହିଁ, ଏଇଟା ବମକେଇ ପାଟଟା ଏଇଟା। ତ ଏମିତିଆର ଦୁଇଟା ପାଟ ଅଛି। ଏଇଟା ଗୋଟେ ଏ କଲର୍ ଗୋଟେ ଅଛି, ଆଉ ଟିକେ ଡିଜାଇନ୍ ଅଲଗା, ସେ ବମକେଇ ଏକା ସେଇଟା ମଧ୍ୟ। ସେଇଟା ଗ୍ରୀନ୍ କଲର୍, ଗ୍ରୀନ୍କୁ ମେରୁନ୍ କଲର୍। ଏଇଟା ବ୍ଲାକ୍କୁ ମେରୁନ୍ କଲର୍ ହେଲା। ମେରୁନ୍ କଲର୍ ମୋର ବହୁତ ପାଟ। ବନାରସୀର ମଧ୍ୟ ଦୁଇଟା ମୋର ପାଟ ଅଛି ମ୍ୟାରେଜ୍ର, ମୋର ରିସେପସନ୍ର ମଧ୍ୟ ବନାରସୀ ପାଟ। ଆଉ ଯେଉଁ ମ୍ୟାରେଜ୍ ଦିନ ଯେଉଁଟା ହେଇଥିଲା, ସକାଳେ ତ ମ୍ୟାରେଜ୍ ଥିଲା, ସେତେବେଳେ ମଧ୍ୟ ମୋର ବନାରସୀ ପାଟ ଏକା, ଦୁଇଟା ଯାକ ମେରୁନ୍ କଲର୍ ଏକା ହେଲା। ମୁଁ ଆକ୍ଚୁଆଲି ଫଙ୍କସନ୍ ପାଇଁ ନା ମୋର ଯେଉଁ ମୁଁ କହିଥିଲି ମୋର ଏଙ୍ଗେଜମେଣ୍ଟର ପାଟଟା ମୁଁ ପିନ୍ଧିବି ବୋଲି ରେଡ଼ି, ମାନେ ପୁରା ରେଡ଼ି ହେଇଯାଇଥିଲି। ସେଥିପାଇଁ ବ୍ଲାଉଜ୍ ମଧ୍ୟ ଷ୍ଟିଚ୍ କରିଦେଇଥିଲି, ଆଣ୍ଟିକି ଦେଇଥିଲି, ଆଣ୍ଟି ଦେଇ ବି ଦେଲେନି। କିନ୍ତୁ ତାପରେ ଡ୍ରାଇ ୱାଶ୍ ଦେଇଥିଲି ଦୁଇଟା ମୋର ଶାଢ଼ୀ, ଯେଉଁ ବିଷ୍ଣୁପୁରୀ ପାଟଟା ନିର୍ବନ୍ଧର, ଆଉ ଗୋଟେ ଶାଢ଼ୀଟେ ମଧ୍ୟ ଦେଇଥିଲି ଯେ ସେ ଦୋକାନ ବନ୍ଦ ହେଲା ତାଙ୍କର, 2-3 ଦିନ ପରେ କ'ଣ ଖୋଲିବେ। ମୁଁ କହିଲି ଯା, ଯେଉଁଥିପାଇଁ ସେ ବ୍ଲାଉଜ୍ ପିସ୍ ଆଣିକି ବ୍ଲାଉଜ୍ ସିଲେଇଲି, ଦେଖାଉଛି। ବ୍ଲାଉଜଟା ମଧ୍ୟ ଷ୍ଟିଚ୍ କରିକିରି, ମୁଁ ସିମ୍ପଲ୍ ବ୍ଲାଉଜ୍ ହିଁ ସିଲାଏ, ଷ୍ଟିଚ୍ କରିକିରି ଆଣିଲି। କହିଲା ସେ ପାଟ ଏକା ନାହିଁ, ଆଉ କିସ ଖାଲି ବ୍ଲାଉଜ୍ ପିନ୍ଧିକି ଯିବି? ଆଉ ଥରେ ଏଇଟା ମୁଁ ପିନ୍ଧିଲି ବୋଲେ ମୁଁ ପୁରା ମାଇଣ୍ଡ ସେଟ୍ କରିଦେଇଥିଲି, ଏଇ ପାଟଟା ପିନ୍ଧି କେବେଠୁ ମୁଁ କିଛି ପିନ୍ଧିନି, ପାଟଟା ମୁଁ ପିନ୍ଧିବି ବୋଲି। ତ ପାଟଟା ପିନ୍ଧିବା ନା ଯୋଗ ଏକା ବାହାରୁନି। ବାବୁର ବ୍ରତ ଟାଇମ୍ରେ ହେଲେ ଗୋଟେ ଥର ପିନ୍ଧିବି ବୋଲି ଭାବିଲି ପାଟଟା ଯେ ବ୍ଲାଉଜ୍ କିଛି ମ୍ୟାଚ୍ ନଥିଲା। ଆଉ ସିଲ୍କ ପାଟ ଯାକରେ ଟିକେ ବ୍ଲାଉଜ୍ ମ୍ୟାଚ୍ ନ କରି ପିନ୍ଧିଲେ ଭଲ ଲାଗିବନି ପାଟ ଯାକରେ ହେଲା, ସିଲ୍କ ପାଟ କହୁଛି, ପାଟ ଯାକରେ। ତ ସେଥିପାଇଁ ଏବେ ବ୍ଲାଉଜ୍ ହେଲା ଯେ ପାଟ ନାହିଁ। କହିଲେ ପାଟ କହୁଛି ତୁ ପିନ୍ଧିନା, ସେଇଟା ଥାଉ ସେମିତି ସୋପିସ୍ କରି ରଖି ବୋଲି। ତ ଦେଖିବା ପାଟ ପିନ୍ଧିବାର କେବେ ଆଉ ତ ଯୋଗ ବାହାରୁଛି। ହଁ, ବ୍ଲାଉଜଟା କେତେ ସୁନ୍ଦର ମ୍ୟାଡ଼ାମ୍ ବୋଲେ ସିଲେଇକି ଦେଇଦେଲେ, 2 ଦିନ ଦେଇଦେଲେ ତାଙ୍କେ। ତାଙ୍କେ ଦିନକରେ ବି ମୋତେ ଦେଇଦିଅନ୍ତି, ଏମର୍ଜେନ୍ସି ଥିବ ବୋଲେ ତାଙ୍କେ ଦେଇଦିଅନ୍ତି ରାତି ରାତିରେ ସିଲେଇକି। ତ ଦେଖନ୍ତୁ, କହିଲା ଆସି ଯୋଗ କା ନାହିଁ, ଯୋଗ ନାହିଁ ପାଟ ପିନ୍ଧିବାର। ଏ ବିଷ୍ଣୁପୁରୀ ପାଟଟା ତ ଏଇ ପାଟଟା ପିନ୍ଧି ପକେଇଲି। ଆଉ ଚାଲନ୍ତୁ ଯିବା। ଆଉ ତାଙ୍କର ଆଜି ମୁଁ କହୁଥିଲି ହଁ କ'ଣ କାହାର ଫଙ୍କସନ୍ ଅଛି ବୋଲି, ଆମର ଯେଉଁ ନେଇପାର ନା ମୋର ସାଙ୍ଗ କବିତା, ଯାହା ଘରେ ଆମର ବାବୁର ବ୍ରତ ଟାଇମ୍ରେ ସବୁ ରୋଷେଇବାସ ସବୁ ହେଇଥିଲା, ମୁଁ ଦେଖେଇଥିଲି ନା ପଡ଼ିଶା ଘର ପାଇଁ। ତାଙ୍କର ଶାଶୁ ଶ୍ୱଶୁରଙ୍କର ଆଜି 50 ମ୍ୟାରେଜ୍ ଆନିଭର୍ସରୀ ହେଲା, 50 ବର୍ଷ ହେଇଗଲା ତାଙ୍କର ଶାଶୁ ଶ୍ୱଶୁରଙ୍କର ବାହାଘରର। ସେଥିପାଇଁ ତାଙ୍କେ ଗୋଟେ ସତ୍ୟନାରାୟଣ ପୂଜା ବି ରଖିଥିଲେ ଆଉ ଏ ଫଙ୍କସନ୍ଟା ରଖିଥିଲେ। ବାହାରେ ରଖିଛନ୍ତି, ଘରେ ରଖିନାହାନ୍ତି। ସତ୍ୟନାରାୟଣ ପୂଜା ସହିତ ଲଞ୍ଚର ମଧ୍ୟ ଆୟୋଜନ ରଖିଛନ୍ତି। ଆଉ ତ ମୋତେ ଇନଭାଇଟ୍ କରିଥିଲେ, ତ ମୁଁ ଯାଉଛି। ହବି ଆଉ ଆଜି ଛୁଟି ନାହିଁ ହବିଙ୍କର, ତ ହବି ପଳେଇଛନ୍ତି ଅଫିସ୍, ତାଙ୍କର ଇମ୍ପୋର୍ଟାଣ୍ଟ ମିଟିଂ ବି ଅଛି। ନହେଲେ ବି ତାଙ୍କେ ହାଫ୍ ଡେ ନେଇଯାଇଥାନ୍ତେ, ଆମକୁ ଲଞ୍ଚ ପରେ ସେ ସିଆଡ଼େ ପଳେଇଥାନ୍ତେ, ଆମେ ମା ପୁଅ ପଳେଇଥାନ୍ତୁ। ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ସେ କହିଲେ ମୁଁ ଆଜି ଛୁଟି ନେଇପାରିବିନି। ଏମିତିରେ କାମ ନଥିଲା, ତାଙ୍କେ କ'ଣ କାମ ପଡ଼ିଲେ ତାଙ୍କେ ନେଇଯାଆନ୍ତି, କିନ୍ତୁ ଯଦି କିଛି କାମ ଥାଏ ଅଫିସରେ ତାହେଲେ ଇମ୍ପୋର୍ଟାଣ୍ଟ, ତ ଛୁଟି ନେଇପାରିବେନି। ସେଥିପାଇଁ ସେ ଆଜିକ ବୋଲି ଛୁଟି ନେଇପାରିଲେନି। ତ ସେଥିପାଇଁ ସିଏ ଅଫିସ୍ ପଳେଇଛନ୍ତି। ଆମେ ମା ପୁଅ ଯିବୁ। 12ଟା ପାଖାପାଖି ହେଇଗଲାଣି, ଆମେ ଫଟାଫଟ ବାହାରିବୁ, ହଁ, ଆସିବୁ ମା ପୁଅ ଯାଇକିରି। ଆଉ ମୁଁ ସେଥିପାଇଁ ଆଉ କିଛି ଗିଫ୍ଟ କିଣିନି, ମୁଁ ପଇସା ଏକା ଦେଇଦେବି। ଆଉ ଭଲ ବଡ଼ ମାନେ କ'ଣ ଗିଫ୍ଟ କିଣିବ ବୋଲି ବଡ଼ ବଡ଼ ଟେନସନ୍। ବାର୍ଥଡ଼େ ହଉ କି ଆନିଭର୍ସରୀ ହଉ, ଯେଉଁ ବି ଫଙ୍କସନ୍ ହେଲେ ନା ଟେନସନ୍ ଥାଏ, କ'ଣ ଗିଫ୍ଟ କିଣିକି ମନ ପାଇବ କି ନ ପାଇବ। ସେଥିପାଇଁ ନା ସବୁଠୁ ଭଲ ବେଷ୍ଟ ପଇସା ଏକା ଦେଇଦିଅ। ତ ହବି କହିଥିଲେ ନାଇଁ, ପଇସା ଏକା ଦେଇଦିଅ ବୋଲି। ତ ପଇସା ଅଛି କିନ୍ତୁ ଏନଭଲପ୍ ନାହିଁ। ବାଟରୁ ଗଲା ଆସି ଗୋଟେ ଏନଭଲପ୍ରେ କିଣିକି ଧରିଯିବି। ଏନଭଲପ୍ ଗୋଟେ ଥିଲା ଭଳିଆ ଲାଗିଲା, ମୁଁ କହିଲି ଅଛି ପରା, ନହେଲେ କାଲି ଆଗ ଧରିକି ପଳେଇଥାନ୍ତି। ଖୋଜୁଥିଲି ସକାଳୁ, କାହିଁ ମିଳିଲାନି। ଦୁଇ ତିନିଟା ଏନଭଲପ୍ ମୁଁ ରଖେ ଯେମିତି ମୋତେ ଘରେ ନାଇଁ, ତ ବାଟରୁ କିଣି ଧରି ପଳେଇବି ଆଉ ହେଲା। ତ ଚାଲନ୍ତୁ ଯିବା ଆମର ବାହାଘର, 50 ବର୍ଷ ବାହାଘର ଆନିଭର୍ସରୀ ଭୋଜି ଖାଇବା ପାଇଁ। ତ ପୁଣି ଆପଣମାନଙ୍କୁ ଦେଖିବାକୁ ମିଳିବ ସାଉଥ୍ ଇଣ୍ଡିଆନ୍ ଭୋଜି। ଆଉ ତ ମୁଁ ଏମିତି ଭେଷ ପଡ଼ିଯାଇଛି। ଆଉ ହେଲା ଖରା ଦିନରେ ଆଉ କ'ଣ ଭେଷ ପଡ଼ିବ? ଶାଢ଼ୀ ଗୋଟେ ମାଲ ପଡ଼ିଯାଇଥାନ୍ତି, ଏତିକି ପଟା ଥିଲା, ପଛୁ ପଛୁ ପଳେଇ।
ପଡ଼ିଥାନ୍ତି ବେଙ୍ଗଲୀ ଗୋଟେ ଲଗେଇଲ। ଆପଣଙ୍କ ଶାଢ଼ୀଟା ଦେଖିବନି, ପଛୁ ପଛୁ ଗଲା ଟେବୁଲରେ ଅଛି, ମୁଁ ଆଉ ଦେଖିନି। ଭଲ ଟେବୁଲ ମୋ ଭାର ସମ୍ଭାଳିଲା, ଗଡ଼ି ଯାଇଥାନ୍ତା ନହେଲେ। ହେଇଛି। ଓ ଫ୍ୟାନ୍ଟା ବନ୍ଦ କରୁଛି, କାରଣ ଖରାଦିନକୁ ମାନେ ଆଉ ଫ୍ୟାନ୍ ନ ଲଗେଇଲେ ରହି ହେଉନି। ଫ୍ୟାନ୍ ଲଗେଇଦେଲେ ଏତେ ଘଡ଼ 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 ସାଉଣ୍ଡ ଆସୁଛି ଯେ ପୁରା ଗୋଟେ ଭିଡ଼ିଓଟା ପୁରା ବିରକ୍ତ ଲାଗୁଛି। ଏଡ଼ିଟିଂ କଲା ଯେ ଆପଣଙ୍କୁ ଶୁଣିବାକୁ ଗଲେ ବିରକ୍ତ ଲାଗିବ, ଏତେ ସାଉଣ୍ଡ ଆସୁଛି ନା। ଆଉ ବିନା ଫ୍ୟାନ୍ରେ ରହି ହେଉନି। ସେଥିପାଇଁ ପ୍ରାୟ ମୋର ବି ଦେଖିବେ ଭଏସ୍ ଓଭରରେ ମୁଁ କଥା ହେଉଛି। କ'ଣ କରିବି, ଏତେ ଗରମ ହେଉଛି, ଫ୍ୟାନ୍ଟା ବନ୍ଦ କରୁଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାରିଆଡ଼େ ଘର କାମ ଚାଲିଛି। ଆମ ଘର କାମ ସରିଲା, ଏବେ ପଡ଼ିଶା ଘର କାମ ହେଉଛି, ସେଇଠି ଗୋଟେ ଘର କାମ ହେଉଛି, ଘଡ଼ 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 ଘଡ଼। ସମସ୍ତେ ଘର ତାଙ୍କର ଭଲ ଘରଟା ମଧ୍ୟ ଥିଲା, ତାଙ୍କେ ଭାଙ୍ଗିକି ଆଉ ଥରେ କରୁଛନ୍ତି ରିନୋଭେସନ୍। 15 ଦିନ ତଳେ ଆସିଥିଲେ ଘରକୁ। ଆଉ ପଡ଼ିଶା ଘର ନେବରଟା କବିତା ତ ଏ ସାଇଡ଼ଟା ପୁରା ପଡ଼ିଶାଟା ଆମର। ତାଙ୍କେ ଆସିଥିଲେ ଗୋଟେ 15, ହଁ, 12-15 ଦିନ ତଳେ ଘରକୁ। ଏମିତି ଠିଆ ହେଇଥିଲି ତ କଥା ସାଇକି ତାଙ୍କେ ଆସିଲେ ଘରକୁ, ଦେଖିକି ବଢ଼ିଆ ଲାଗୁଛି କହିଲେ। ତାଙ୍କ ସେମ୍ ଟୁ ସେମ୍ ଡିଜାଇନ୍ ତାଙ୍କେ ଆଉ ତାଙ୍କ କିଚେନ୍କୁ ବନଉଛନ୍ତି ହେଲା। କହିଲେ ମୋତେ ବଢ଼ିଆ ଲାଗିଲା ଏଣ୍ଟ୍ରାନ୍ସଟା ଏମିତି। ତାଙ୍କର ମଧ୍ୟ ଡାଇନିଂ ଆଉ କ'ଣ ଯେ କିଚେନ୍ ଅଲଗା ଅଲଗା ଥିଲା। ତାଙ୍କେ ବି ପୁରା ଭାଙ୍ଗିକି ସେ ୱାଲ୍ ମୋ ଭୂତ ତାଙ୍କୁ ପଶିଯାଇଛି, ତ ତାଙ୍କୁ ମୁଁ ଏମିତିଆ କରିବି ବୋଲି ତ ତାଙ୍କେ ସେଇଟା ଭାଙ୍ଗା ଭାଙ୍ଗି କରୁଛନ୍ତି ଯେ 3-4 ଦିନ ତଳେ ମୋତେ ହବି ତାଙ୍କେ ନେଇଥିଲି ତାଙ୍କ ଘରକୁ ଦେଖିବା ପାଇଁ। କହିଲେ ଦେଖ ତମ ଆଇଡ଼ିଆ ତାଙ୍କୁ ଏତେ ମନ ପାଇଲା ଯେ ତାଙ୍କେ ସେମ୍ ଟୁ ସେମ୍ କରୁଛନ୍ତି। ମୁଁ କହିଲି ଭଲ କଥା। ଆଉ ଦେଖିଲେ ସାଙ୍ଗମାନେ, କେମିତି ଲାଗୁଛି କହିବେ। ଫ୍ୟାନ୍ ବଡ଼ ଲାଗିଯିବ ରେ, ମୋତେ ଲମ୍ବା ନାହିଁ। ରେଡ୍ କଲର୍ କ୍ଲଚରଟା ଏଇଠି ଗୋଟେ ବୁଲୁଥିଲା ରେ। ହଁ, ଗୋଟେ ରେଡ୍ କଲର୍ କ୍ଲଚରଟେ ମାରିଦେଇ ଭାବୁଛି, ଏଇଠି ଗୋଟେ ବୁଲୁଥିଲା, ଏବେ ସେମ୍ ଟାଇମ୍କୁ ମିଳୁନି। ତ ସାଙ୍ଗମାନେ, ମିଳିଗଲା ଏନଭେଲପ୍ଟା ହେଲା। ମୁଁ ସେ ତଳଟା ଲାଷ୍ଟକୁ ଖୋଜି, ମୁଁ ଦେଖିବା ଏଇ ତଳଟାରେ ଥିବ ପୁରା। ସବୁ ଖୋଜୁଥିଲି ଯେ ତଳଟାରେ ଯେଉଁଟାରେ ଭାବୁଥିଲି ନଥିବ ପୁରା ବୋଲି, ସେଇଟାରେ ଏକା ଥିଲା ହେଲା। ତ ଭଲ ହେଲା, ଆଉଥରେ ସେମାନେ ଆଉ ବାଟରେ ରହିବା ଦରକାର ନାହିଁ। ହେଲା, କିଣିବା ପାଇଁ ହେଲା ଗୋଟେ ଦୋକାନଟେ ପାଖରେ ରଖିବାକୁ, ଗୋଟେ ବୁକ୍ ଷ୍ଟୋର୍ ପାଖରେ। ବାବୁ ଆଣେ, ଜଲ୍ଦି ଆଣେ, ସବୁ ଉପରେ ଚାବି ପକେଇ ଦେଇ ପଳେଇଆ। କି ଖରା ଲୋ ମା, ମୁଣ୍ଡ ଫଟା ଖରା। ବାସ୍, ପଳେଇ ଆସିଲୁ ମେନ୍ ରୋଡ଼କୁ। ଏଠି ଅଟୋ ଧରିଦେବୁ। ତ ମା ପୁଅ ବସି ପଡ଼ିଲୁ ଅଟୋରେ। ପହଞ୍ଚିଗଲୁ।
Welcome, welcome. ಬನ್ನಿ ಬನ್ನಿ ಬನ್ನಿ.
ହୋମ ହେଇଥିଲା ନା ଏଇଠି, ପୁରା ଧୂଆଁ ପୁରା ହେଇକି ଅଛି ପୁରା। ବାବୁର କହୁଛି ଆଖି ଜଳୁଛି ବୋଲି। ପୁରା 50 ବର୍ଷ ହେଲା ନା, ତ ସେମାନେ ପୁରା ଆଉଥରେ ନୂଆରେ ବାହାଘର କଲା ପରିକା ପୁରା କରିଥିଲେ। ମୁଁ ତ ଆସିପାରିଲିନି, ସକାଳୁ ସକାଳୁ କାମ ସରୁ ସରୁ ତ ଯେମିତି ହେଲେ ଘରେ ସେଇ 11:30 12ଟା ହେଉଛି। ଅନ୍ଧାର, ସେଥିପାଇଁ ସେ ପାଖକୁ ଟିକେ ଲାଇଟ୍ ଦେବା କଥା, ଲାଇଟ୍ ଦେଇଥିଲେ ଭଲ ଭାବରେ ଆହୁରି ଜଣା ଦେଖାଯାଇଥାନ୍ତା। ହୋମ ଯୋଗୁଁ ଆହୁରି ପୁରା ଫଗ୍ ଫଗ୍ ପୁରା ହେଇଯାଇଛି। ମୋଦକ, ମୋଦକ ପ୍ରସାଦ, ମୋଦକ। ସ୍ଲୋ ଯା, ପଡ଼ିବ। ଭଲରେ ପକା। ତ ଆଣ୍ଟି ଅଙ୍କଲଙ୍କର ପୁରା ଅର୍ଗାନିକ୍ ଫୁଡ଼୍ ଆରେଞ୍ଜ କରିଛନ୍ତି କହୁଥିଲେ। ତାଙ୍କର ବଡ଼ ଫାର୍ମ ବି ଅଛି, ସେ ସବୁ ତାଙ୍କର ଫାର୍ମିଂ ବି କରନ୍ତି। ସେ କହୁଥିଲେ ସବୁ ଅର୍ଗାନିକ୍ ଫୁଡ଼୍ ଆରେଞ୍ଜ ହେଇଛି। ତ ଦେଖିବା କେମିତି ଅର୍ଗାନିକ୍ ଲଞ୍ଚ। ହାଲୁଆ, ସେ କ'ଣ ହାଲୁଆ କ୍ଷୀରି। ଏଇଟାକୁ କୋସମ୍ବରୀ କହୁଛନ୍ତି, କୋସମ୍ବରୀ। ଏଇଟା ହେଉଛି ପାୟସମ, ସେମିଆ ପାୟସମ। ଏଇଟା କ'ଣଟା? ଆଉ ମୁଙ୍ଗ ଡାଲ ହାଲୁଆ ନା କ'ଣ, ରାଇସ୍ ନା କ'ଣ? ଏଇଟା ରାଇସ୍ର ହାଲୁଆ ପୁରା କରିଛନ୍ତି। ମିଠା ଭାତ ଯେମିତି ଆମର ଲାଗୁନି ଖିଚଡ଼ି, ସେ ଟାଇପ୍ର। ପାୟସମ। What is this? ଏଇଟା ରାଗି। ହଁ, ଏଇଟା କୁନ୍ଦୁରୁଟା ଭଲ ଅଛି କୁନ୍ଦୁରୁଟା। ଏଇଟା ପୁଲିଓଗିରି ସାମ୍ବାର ପାଇଁ ଦେଇଛନ୍ତି। ଏଇଟା ସାମ୍ବାର।
Sambar mango juice.
ଆଚ୍ଛା, ମ୍ୟାଙ୍ଗୋ ଜୁସ୍। ବାବୁ କହୁଛି କି ତମକୁ ଗୋଟେ କହିଲେ ଗୋଟେ, ସେ ମ୍ୟାଙ୍ଗୋ ଜୁସ୍ ଦେଉଛନ୍ତି, ତମେ ସାମ୍ବାର କହୁଛ। ମୁଁ ଜାଣିନି ଏଇଟା ସାମ୍ବାର ଭଳିଆ ଦେଖାଗଲା। ମସ୍ତ କରୁଛନ୍ତି ଏଇଟା। ଏଇଟା ବଢ଼ିଆ ଲାଗୁଛି। ଆମ୍ବ ରସ ପୁରା ମ୍ୟାଙ୍ଗୋର ରସ କାଢ଼ି ଦେଇଛନ୍ତି। ଅଙ୍କଲଙ୍କ ବୋଧେ ଫାର୍ମ ଆମ୍ବ ହେଇଥିବ। ବଢ଼ିଆ। ପୁରା ମ୍ୟାଙ୍ଗୋର ଆମ୍ବକୁ ପୁରା ଏମିତି ଚିପୁଡ଼ି ଦେଇଛନ୍ତି ବୋଧେ। ଛୋଟ ଛୋଟ ଠୁରି ଆମ୍ବ ଆସେନି, ତାର ରସ ଭଳିଆ ଲାଗୁଛି। କିଛି ବି ଏଥିରେ ମିଶେଇ ନାହାନ୍ତି।
ପାମ୍ପଡ଼, ଏଇଟା ମାଣ୍ଡିଆ ଗୁଣ୍ଡ ପାମ୍ପଡ଼। ଏଇଟା ପୁରନପୋଳି। ପୁରନପୋଳିକୁ ଘିଅରେ ଟିକେ ଟିକେ ଏମିତି ଲଗେଇ ଖାଇବା। ବାବୁର ଭୋଜିରେ ଆମର ସୋୟା ଡାଲି ଥିଲା, ଏଇଟା କୋକୋନଟ୍। ମିକ୍ସ ଖୁର୍ମା। Mushroom pulao. ଫଳ ମସ୍ତ ହେଇଛି। Rasam rice.
It's very nice. It's all organic. Our own company. We have supplied everything. It's organic. Enjoy, huh? Enjoy, eat well.
ହେଲା ଆଣ୍ଟି ଅଙ୍କଲଙ୍କ 50 ଆନିଭର୍ସରୀ। ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ, ମୋ ପେଟ ପୁରା ଫୁଲ୍। ମୋତେ ଆମ୍ବ ରସ, ଆମ୍ ରସ ବହୁତ ଭଲ ଲାଗିଲା। ଅଙ୍କଲ କହିଲେ ଘରୁ ଗଲେ ପଠେଇବେ ବୋଲି। ତାଙ୍କ ଫାର୍ମ ସବୁ, ଫାର୍ମର ସବୁ ପରିବା ପତ୍ରରୁ ଆଜିର ଭୋଜିଟା ହେଇଥିଲା। ହେଲା, ଆଣ୍ଟି ଅଙ୍କଲଙ୍କର 50 ଆନିଭର୍ସରୀ ଭୋଜିଟା ପୁରା ତାଙ୍କର ଫାର୍ମ ହାଉସ୍ର ପୁରା ପରିବା ପତ୍ରରୁ ହେଇଛି ଆଉ ଫୁଲ୍ ଅର୍ଗାନିକ୍ ଫୁଡ୍। बहुत अच्छा पूरा खाया। सबसे अच्छा लगा मुझे आम रस।
आमरस।
आम रस।
वो स्पेशल लास्ट मोमेंट में बनाया था।
बहुत अच्छा लग रहा था। चल, हम भी चलते हैं।
चलो, बाय।
फिर घर में मिलते हैं।
हाँ।
बाय।
बाय।
बाबा, आजा। Coconut ଆଉ ମିକ୍ସଚର୍ ପ୍ୟାକେଟ୍ ଲେଖି ଦେଇଛନ୍ତି। ସାଙ୍ଗମାନେ, ଅଟୋରେ ଘରକୁ ଯିବାକୁ ବାହାରିଲୁ। ଗଲେ ପାଟ ପାଲଟିଲେ ଯାଇକି ଶାନ୍ତି। ଆଇସ୍କ୍ରିମ୍ ଖାଉଛି ବାବୁ, ଆଉ ଗୋଟେ ମୋରଟା। ତାର ଆଇସ୍କ୍ରିମ୍ ଖାଇସାରିଥିଲା, ମୋ ଆଇସ୍କ୍ରିମ୍ଟା ବି ଖାଉଛି।
ଭୁଲିଗଲ।
ପାନ ଅଛି, ଭ୍ୟାନିଟି ରଖିଦେଇଛି, ଆଉ ଟିକେ ପରେ ଖାଇବି। ଘରକୁ ଗଲେ ଫ୍ରେଶ୍ ହେବା, ଧୁଆ ଧୁଇ ହେବା, ତାପରେ ବସି ପାନ ଖାଇବି। ତ ସାଙ୍ଗମାନେ, ଆସିକି ଫ୍ରେଶ୍ ହେଇକିରି ପଡ଼ିଗଲି ଖଟରେ। ବାପା ପାନଟା ଆଣିଥିଲେ, ସେ ମୋ ଭ୍ୟାନିଟି ବ୍ୟାଗ୍ ଭିତରେ ରଖିଦେଇଛି। ପାନଟା ଦେଇଥିଲେ ନା, ପାନ ଆଉ ଖାଇନଥିଲି। ତ ଫ୍ରେଶ୍ ହେଲେ ଟିକେ ଭଲ ଲାଗିଲା। ଏବେ ପାନଟାକୁ ଖାଇବି। କୋକୋନଟ୍ ଆଉ ଲଡ଼ୁ କ'ଣ କ'ଣ ସବୁ ଦେଇଛି ନେବା ଆଣିଛି ସେ ପୁଅ ପ୍ୟାକେଟରେ। ତୁ ଚେରିଟା ଖାଇଦେ, ମୋତେ ପାନ ବି ଦେଇଦି ଚେରିଟା।
ମୁଁ ଚେରି।
ହଁ, ମୁଁ ଆଗ ପାନଟା ଖାଇଲା ପରେ ଚେରିଟା ଖାଉ ନା, ପତଳା ଚେରିଟା ଅଛି। ହଁ, ପଡ଼ିଗଲା। ମୁଁ ସେମିତି ବି ଚେରି ଖାଏନି, ମୋତେ ମିଠା ମୋତେ ଭଲ ଲାଗେ। ଶୋଇବି, ତାପରେ ଯାଇକିରି ଉଠିଲେ ପୁଣି ଆଉଥରେ ଚା ଫା ପିଇବୁ, ତାପରେ ଇଭିନିଂ ପାଇଁ ରୋଷେଇ ହେବ।
ଏ ଲଡୁ ଦେଇଛନ୍ତି।
ଲଡ଼ୁ ଦୁଇଟା।
ପାପା ପାଇଁ ମିକ୍ସଚର।
ସେ ସମସ୍ତଙ୍କୁ ରିଟର୍ନ ଗିଫ୍ଟରେ ନଡ଼ିଆ କଦଳୀ ତ ଦିଅନ୍ତି।
ପାନ କର।
ପାନ, ଆଉ ଲଡ଼ୁ, ପାନ, ନଡ଼ିଆ ଥିବ, ପାନ ଥିବ, ଆଉ ରଖିଦେ, ଭିତରେ ରଖିଦେ।
ନଡ଼ିଆ।
ଚାଲ ଶୋଇପଡ଼େ। ସେ ଡ୍ରେସ୍ ଜିନ୍ସ ଚେଞ୍ଜ କରେ।
ହଁ।
ଜିନ୍ସ କାଢ଼ି ଶୋଇବା ଟିକେ।
ସ୍ୱିଟ୍ ପାଚି ଯାଉଛି।
କଣ ମଗେଇଥିଲ କି?
ନାଇଁ, କବିତା ଦେଇଛନ୍ତି।
ଓ।
ଭୋଜିରେ କହୁଥିଲି ସବୁ ଅର୍ଗାନିକ୍, ଆଜି ସବୁ ମାନେ ଭେଜିଟେବୁଲରେ ସବୁ ରୋଷେଇ ହେଇଥିଲା ତାଙ୍କ ଫାର୍ମର ସବୁ। ତ ଆମ୍ବ ମୋତେ ସେଠି ଭୋଜିରେ କହୁଥିଲେ ଇଭିନିଂରେ ଆମ୍ବ ଦେବି ବୋଲି।
ହେଲେ ଏଇଟା ରେଡ଼ି?
ହଁ, ବାବୁ ଖାଇଲା। ଏ ବାସ୍ନା ପୁରା ଗଛ ପାଚିଲା ଆମ୍ବ ବାସ୍ନା ଅଲଗା ନା।
ବୋଲେ ଆଙ୍କର ଫଙ୍କସନ୍ ବେଳକୁ ପାଚି ଯାଇଛି କି?
ଆମ୍ବ ମାନେ ତାଙ୍କର ଇଏ ଏ ମାସଟା ନା, ମେ ମାସରେ ଆମ୍ବ ସବୁ ପାଚିବ ନା ସବୁ।
ତମେ ଖାଇବ ଗୋଟେ?
ନା, ମୁଁ ଖାଇନି। ମୁଁ ବାବୁ ଗୋଟେ ଖାଇଲା, ମୁଁ ପରେ ଖାଇବି। ଏଇଠି କ୍ଷୀର ବସେଇଛି, କଫି ବସେଇନି, ବସେଇବି, ବସେଇଛି କହୁଛି, ବସେଇବି।
ସରଟା କାଟିଦିଅ, ଘିଅ କାଟିବା।
ଘିଅ ନାଇଁ, ତମେ ନାଇଁ ଖାଇଦିଅ ଏତିକି, ଆଉ ଘିଅ ନାଇଁ ଦରକାର ନାହିଁ, ଆଙ୍କର।
ନାଇଁ, ଆଙ୍କର ନାଇଁ, ଘିଅ ପାଇଁ କେତିକି ରଖିଛି ଦେଖୁଛ ନା?
ଓହୋ, ଏତିକି ଆ ଖାଇବା, ଆଉ ଖାଇବ ବାବୁ, ବାବୁ ଖାଇଦେବ, ଥାଉ ତ ଭଲ ଘିଅଟା। ଏ କାହିଁକି ଏତିକି କ'ଣ ଘିଅ ବାହାରି? ଓହୋ, ଆଉ ମୋ ପିଲାଟା ଖାଇଦେଲେ କହୁଛି ଖାଇବ।
ଘିଅ ପାଇଁ।
ହଁ, ସେ ଆଉ କାଲିକି ଦେବ ଖାଲି। ବାବୁ ଖା, ନେ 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 ନେ, ଯା ଯା, ସେ ବାପା।
ଖାଇଦେବ।
ଏଇଟା ଖାଇଦେ, ମୁଁ କାଲିକି ଦେବି। ପିଲା ଖାଇବ ବୋଲି କହୁଛି। ଘିଅ ଡାବାଟେ ଆଣିଲେ ଖାଇବାକୁ ବଳ ନାହିଁ। ଏସବୁ କାଢ଼ି ସେ ଗାଈ ଘିଅରେ ଆଉ ସେ ଓମଫେଡ଼ ପ୍ୟାକେଟ୍ରେ ଏତେ ବାହାରୁନି। କେତେ ସମୟ ରଖିଲେ ଯାଇକି ବାହାରିବ। ସେ ଯାବେ ଏତେ ଭଲ ନାହିଁ। ତାର ଅରେଞ୍ଜ କଲର୍ ପ୍ୟାକେଟ୍ଟାରେ ଟିକେ ବାହାରୁଛି। ଆମର ତ ବ୍ଲୁ କଲର୍ ଅଣା ହେଉଛି। ହଁ, ସେଇଟା ଫୁଲ୍ ଫେଟ୍ କ୍ରିମ୍ ଇଏରେ ବାହାରିବ। ମୋତେ ଏଇଟା ଅଣା ହେଉଛି।
ଆଲଫାନ୍ସୋ କି?
ହୁଁ। ଆଲଫାନ୍ସୋ କି ମୁଁ ଜାଣିନି। ତାର ବାସ୍ନା ଗୋଟେ ଅଲଗା। ଏତେ ଲେଖିନି, ମୁଁ ତ ଆମ୍ବ ଏତେ ଚିହ୍ନି ପାରେନି।
ମୁଁ ବି ନାହିଁ। ଟେଷ୍ଟ କରି ଦେଖିଲ।
ଦେଖ।
ଟେଷ୍ଟ କରିବା।
ହୁଁ, ବାସ୍ନା ଦେ। ହୁଁ, ଆମରସ କରିଥିଲେ, ଓରିଜିନାଲ୍ ଆମରସ, ବୁଝିଲ? କିଛି ଆର୍ଟିଫିସିଆଲ ମାନେ ସୁଗର ବି ଆଡ଼୍ କରିନଥିଲେ କି ଆର୍ଟିଫିସିଆଲ କିଛି ବି ନାହିଁ। ଫ୍ରାଗ୍ରାନ୍ସ ଏତେ ମାନେ ଟେଷ୍ଟ ଲାଗୁଥିଲା, ସିଏ ଧରି ପଡ଼ିଲାନି। ତାକୁ ତ ଏତିକି ଆମ୍ବ ଯାହା ସକାଳୁ ନଥିବ।
ହେଲା।
ଆମର ଆମ୍ବ ଆଣି ରଖିଦେଲେ ବାବୁ ତା ସେ କାଟିବାର ଶିଖି ଦେଇଛି। ବାବୁ, ପ୍ଲେଟ୍ ନାହିଁ, ଚିଟି ଆସିବ, ପିମ୍ପୁଡ଼ି ପଳେଇବ। ନାଇଁ ବାବା, ଏମିତି ଖାଇବା ନାଇଁ, ଗଗା ଗାଗା କଥା। ଯା ପ୍ଲେଟ୍ ଆଣି ଖା। ହାତ ରଖିବ ଆଉ ତାର ପଡ଼ିବ ବୋଲେ ପିମ୍ପୁଡ଼ି ହେବ, ଅଠା ଅଠା ଲାଗିବ। ଆଡ଼େ କାଟି ଖାଇଦିଅ। ଆଡ଼େ କାଟି କୁହ, ଭାତ ଖାଇବ।
ଝିଅ ଆଇଲେ ସବୁ ଆମ୍ବ ଆଣିଛନ୍ତି। ଝିଅ ଖାଇପାରୁନି।
ଟିକେ ବସିକି କୁହ, ବସିକି କୁହ କି ନା ଆମ୍ବ ଖିଆ। ହଁ, ବାଏ କରିଦିଅ। ଆଜି ଆମେ ଭୋଜି ଯାଇକି ଖାଇ ଆଇଲୁ, ତମେ ଯାଇନଥିଲ। ବାଏ କରିଦିଅ ସାଙ୍ଗମାନଙ୍କୁ।
ସାଙ୍ଗମାନେ, ଆମ୍ବ ଖିଆରେ ଏତେ ବିଜି ଯେ ଆପଣଙ୍କୁ ଆଉ କ'ଣ କହିବି। ତମେ ଭୋଜି ଖାଇ ଆଇଲ, ମୁଁ ଆମ୍ବ ଖାଇବି।
ତାଙ୍କେ ତମକୁ ଦେଲେ ଆମ୍ବ, ସେଥିପାଇଁ ଆମେ ଆମରସ ଖାଇଲୁ। କହିଲେ ପାତ୍ର ପାଇଁ ମୁଁ ଆମ୍ବ ପଠେଇବି। କହିଲେ ଓକେ, thank you ବୋଲି କହିଲି। ହେଲେ କବିତା ଆଣିକି ଇଭିନିଂରେ ଆମ୍ବ ଦେଲା।